ରୁଷିଆର ମସ୍କୋରେ ଭାରତ ଉତ୍ସବରେ ସାମିଲ ହେଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ଚଳିତ ମାସ 5ରୁ 13 ତାରିଖ ପର୍ଯ୍ୟନ୍ତ ରୁଷିଆର ମସ୍କୋରେ ଆୟୋଜିତ ଭାରତ ଉତ୍ସବ 2025ରେ ଓଡ଼ିଆ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ସାମିଲ ହୋଇଛନ୍ତି। ଏହି ଅବସରରେ ଭାରତୀୟ ଦୂତାବାସ ଦ୍ୱାରା ନିଷ୍ପତ୍ତି ଅନୁଯାୟୀ ଶ୍ରୀ ପ୍ରଧାନ ବାଲୁକା କଳା ଜରିଆରେ ଭାରତର ବିବିଧତା ଉପସ୍ଥାପନା କରିଥିଲେ। ବାଲିରେ ମହୀଶୂର ଏବଂ କେରଳର ପ୍ରସିଦ୍ଧ ହାତୀ ମହୋତ୍ସବ, ପଶ୍ଚିମବଙ୍ଗର ମହାବଳ ବାଘ, ରୁଷିଆ ପୁତୁଳାର ପ୍ରସିଦ୍ଧ କାରିଗରୀ, ଜାତୀୟ ପକ୍ଷୀ ମୟୂର ଏବଂ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ନିର୍ମାଣ କରିଥିଲେ। ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥିମାନେ ବାଲୁକା କଳାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସେହିଭଳି ଦ୍ୱିତୀୟ ଦିନରେ ବାଲି ଉପରେ କୋଣାର୍କ ଚକ୍ର ମାଧ୍ୟମରେ ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଦର୍ଶିତ କରିଥିଲେ। ତା ସହିତ ସେଠାକାର ବ୍ରାଉନ୍ ବିୟର ଚିତ୍ର ବାଲିରେ ନିର୍ମିତ ହୋଇଥିଲା। ଏଥିରେ ପାଖାପାଖି 60 ଟନ୍ ବାଲି ଓ 20 ଘଣ୍ଟା ଲାଗିଥିବା ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ଭାରତୀୟ ସଂସ୍କୃତିର ଏକ ମହାନ ଉତ୍ସବ ଆରମ୍ଭ ହେଉଥିବାର ଦେଖିବାକୁ ମିଳିଛି।
Everyone, मेरा नाम Arshi Singh है and I'm from Noida originally, but I was born and brought up in Moscow. And I'm in Summer Bazaar, Moscow, Russia, 2025, in the Red Square in center of Moscow. And today I'm here with Sudam Pradhan, the sand sculptor, and today he has made the national animal of Russia, the bear, and the national heritage of India, the Konark. And what he's trying to represent is the relation between India and Russia together, and how we have had a history of our own and how we're brothers. And all the Russians usually say "bhai bhai," like obviously meaning brothers. And yeah, basically, I'm trying to learn more about his techniques and the way he is so persistent, and it's just a very unique experience, and I'm really happy to volunteer in Summer Bazaar 2025. Thank you.
Well, I came to an Indian fest in Moscow on Manezhnaya Square, organized by Embassy of India today in Moscow, in the heart of Moscow, and I am so surprised and I am so fascinated with all these sand sculptures from sand artists who came straight from Odisha, from India to Moscow, such a long way, and I'm so impressed now. Thank you so much to Indian Embassy and to Sri Sudam Pradhan for coming here and showing his masterpieces.
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ, ଓଡ଼ିଶାରୁ। ମୁଁ ଭାରତ ଉତ୍ସବ 2025 ମସ୍କୋଠାରେ ଆୟୋଜିତ ହେଉଥିବା Embassy of India in Moscow ର ଅର୍ଗାନାଇଜିଂ ଦ୍ୱାରା ଆଜି ଭାରତ ମହୋତ୍ସବ 2025 ଚାଲି 5 ତାରିଖରୁ ଆରମ୍ଭ ହେଲାଣି। ତ ଭାରତ ତରଫରୁ, ଓଡ଼ିଶା ଆଡ଼ୁ ମୁଁ ଭାରତରୁ ପାର୍ଟିସିପେଟ୍ କରିଛି ସ୍ୟାଣ୍ଡ ସ୍କଲ୍ପଚର ସେଠି କରିବା ପାଇଁ। ତ ନିଶ୍ଚିନ୍ତ ଭାବରେ ଫାଷ୍ଟ ଏମାନେ ମୋତେ ଯେଉଁ ଟପିକ୍ ଦେଇଥିଲେ ଡାଇଭର୍ସିଟି ଅଫ୍ ଇଣ୍ଡିଆ, ସେଥିରେ ଆମେ ଡିଫରେଣ୍ଟ ଷ୍ଟେଟ୍କୁ ପ୍ରମୋଟ୍ କରିବା ପାଇଁ ଏଠି ଆମେ ଗୋଟେ ଆର୍ଟ କରିଛୁ। ସେକେଣ୍ଡ, ମୁଁ କୋଣାର୍କର ଗୋଟେ ବି, କୋଣାର୍କ ହୁଇଲ୍ ଗୋଟେ ବି କରୁଛି। ତ ଏମିତି କିଛିଟା ଆର୍ଟ ମୁଁ ଏଠି କରିବି। ତ ନିଶ୍ଚିନ୍ତ ଭାବରେ ଲୋକ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଏଟାକୁ ଆପ୍ରିସିଏଟ୍ କରୁଛନ୍ତି। ଆଉ ମୁଁ ଆପଣମାନଙ୍କ ସାଙ୍ଗେ ଅପଡେଟ୍ ରହିବି। ଆଉ ଏଇ ଜାଗାରେ ବିଭିନ୍ନ କଲଚର ଟିମ୍ ବି ଆସିଛନ୍ତି, ତ ସେମାନେ ବି ତାଙ୍କ ପରଫର୍ମାନ୍ସ ଦେଖାଉଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ଇଣ୍ଡିଆନ୍ ଆମ୍ବାସି ଇନ୍ ମସ୍କୋକୁ ଧନ୍ୟବାଦ ଦେବି, ସେମାନେ ମୋତେ ଇନଭାଇଟେସନ୍ ଦେଇଥିବାରୁ ଏଇ ପ୍ରୋଗ୍ରାମ ପାଇଁ। Thank you.